ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏପ୍ରିଲ ମାସରେ କିଛି ଡାଳ ସବୁ କାଟିକି ଲଗେଇଥିଲି। ପ୍ରତ୍ୟେକ ଡାଳ ମୋର ଗଛ ହେଇଯାଇଛି। କ'ଣ କ'ଣ ସବୁ ଡାଳ କାଟିକି ଲଗେଇଥିଲି ଆଉ କିଭଳି ଭାବରେ ତା ସବୁ ଗଛ ହେଇଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ମନି ପ୍ଲାଣ୍ଟ ଲଗେଇଥିଲି, ଏସବୁ ପତ୍ର ଲଗେଇଥିଲି। ଯାହା ବି ପତ୍ର ଲଗେଇଥିଲି, ପ୍ରତ୍ୟେକ ପତ୍ର ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ତା ମୂଳରେ ନୂଆ ନୂଆ ପତ୍ର ସବୁ କଅଁଳି ଆସିଛି। ପ୍ରତ୍ୟେକଟି ପତ୍ର ଯାହା ବି ମୁଁ ଲଗେଇଥିଲି, ସବୁ ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଛି। ଏଇ ମନି ପ୍ଲାଣ୍ଟ ଗଛ ମୁଁ ବର୍ତ୍ତମାନ ଏଇଥିରେ ହିଁ ରଖି ୟାକୁ ରହିବାକୁ ଦେବି। ୟାକୁ ଅଲଗା ଜାଗାକୁ ସିଫ୍ଟ କରିବିନି। ଇଏ ସବୁ ଗଛ ଭଲ ଭାବରେ ବଢ଼ିଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ଆଉ ମୁଁ ମନି ପ୍ଲାଣ୍ଟ ଗଛ ବି ଏମିତି ଲଗେଇଥିଲି ଗ୍ଲାସ୍ରେ। ଇଏ କେତେ ସୁନ୍ଦର ଭାବରେ ଚେର ହେଇଛି, ଗ୍ଲାସ୍ରେ ବଢ଼ିଯାଇଛି ବହୁତ ବଢ଼ିଆ ଭାବରେ। ଆଉ ୟାର ପତ୍ର ସବୁ ବହୁତ ଚିକଣ, ବହୁତ ସ୍ମୁଥ୍ ଲାଗୁଛି। ଆପଣ ଏମିତି ଚାହିଁଲେ ମନି ପ୍ଲାଣ୍ଟ ଗଛ ପାଣିରେ ବି ଲଗେଇକିରି ଇନଡୋର୍ ଆପଣ ରଖିପାରିବେ, ବର୍ଷ ସାରା ରଖିପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ଲଗେଇଥିଲି ମନ୍ଦାର ଡାଳ। ମନ୍ଦାର ଡାଳ ବି ବହୁତ ସୁନ୍ଦର ଭାବରେ ହେଇଛି। ଦୁଇଟା ଡାଳ ଲଗେଇଥିଲି, ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ହେଇଛି। ଏଥିରୁ ତ ନୂଆ ନୂଆ ପତ୍ର କଅଁଳି ଆସିଲାଣି। ଏଇ ପଟ୍ରେ ମୁଁ ୟାକୁ ରଖିବାକୁ ଦେବି। ୟାକୁ ବର୍ତ୍ତମାନ ମୁଁ ଆଉ କିଛି ବି ଡିଷ୍ଟର୍ବ କରିବିନି, ନଚେତ୍ ଇଏ ଖରାପ ହେଇଯିବ। ତାପରେ ଏଇ ପଟ୍ରେ ଇଏ ବଢ଼ିକିରି ଫୁଲ ଫୁଟିଲା ପରେ ମୁଁ ତାକୁ ଅଲଗା ବଡ଼ ପଟ୍କୁ ସିଫ୍ଟ କରିବି। ତାପରେ ମୁଁ ଲଗେଇଥିଲି ଏଇଠି ପଏନସେଟିଆ। ଦେଖନ୍ତୁ, ପଏନସେଟିଆ ଏ କେତେ ସୁନ୍ଦର ଭାବରେ ୟାର ହେଇଯାଇଛି, କଅଁଳି ଆସିଛି, ଡାଳ କଅଁଳି ଆସିଲାଣି। ୟାକୁ ତ ମୁଁ 10 ଦିନ ତଳେ ହିଁ ଲଗେଇଥିଲି। ଏଇ ତିନିଟା ଲଗେଇଥିଲି, ଏ ଗୋଟେ ମରିଯାଇଛି, ଇଏ ହେଇପାରିବନି ଆଉ। ଆଉ ଏଇ ଦୁଇଟା ବହୁତ ବଢ଼ିଆ ଭାବରେ ଇଏ ତ ହେବ, ଇଏ ଠିକ୍ ଅଛି। ଇଏ ବି ଏଇଠି ନୂଆ ପତ୍ର କଅଁଳୁଛି। ଆଉ ଇଏ ତ ବହୁତ ବଢ଼ିଆ ଭାବରେ କଅଁଳି ଆସିଲାଣି। ତାପରେ ମୁଁ ଲଗେଇଥିଲି ଗେଣ୍ଡୁ ଗଛ। ଏ ଗେଣ୍ଡୁ ଗଛ ତ ମୋର ବହୁତ ବଢ଼ିଆ ଭାବରେ ହେଇଯାଇଛି। ୟାକୁ ବର୍ତ୍ତମାନ ମୁଁ ଏବେ ଅଲଗା ପଟ୍କୁ ସିଫ୍ଟ କରିଦେବି। ମୁଁ ଲଗେଇଥିଲି ଡାଏନ୍ଥସ୍। ଡାଏନ୍ଥସ୍ର ଦୁଇଟା କଲର୍ ମୋ ପାଖରେ ଥିଲା, ଇଏ ଲାଲ ଆଉ ଇଏ ହ୍ୱାଇଟ୍। ଦୁଇଟାକୁ ମୁଁ ଦୁଇ ଦୁଇଟା ଲେଖେ ଡାଳ ଲଗେଇଥିଲି କାଟିକି। ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଇଏ ତ କିଛି ଦିନ ତଳେ ଫୁଲ ବି ଫୁଟିଥିଲା, ଆଜି ଯେମିତି ଇଏ ଫୁଲ ଫୁଟିଛି। ଆଉ ୟାକୁ ବର୍ତ୍ତମାନ ମୁଁ ଆଜି ବଡ଼ ପଟ୍କୁ ସିଫ୍ଟ କରିଦେବି। ଇଏ ବହୁତ ବଢ଼ିଆ ହେଇଯାଇଥିବ, ଚେର ବି ହେଇଯାଇଥିବ ଭିତରେ। ତାକୁ ମୁଁ ଆଜି ସିଫ୍ଟ କରିଦେବି। ତାପରେ ମୁଁ ଲଗେଇଥିଲି କୋଲିୟସ୍ ଦୁଇଟା। ଏ ମଦର ପ୍ଲାଣ୍ଟରୁ ମୁଁ ଲଗେଇ କାଟିକିରି ଛୋଟ ଡାଳ ଲଗେଇଥିଲି। ଏ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଉ ୟାର ନୂଆ ନୂଆ ସବୁ ପତ୍ର ବି କଅଁଳିଲାଣି, ଡାଳ ବି କଅଁଳି ଆସିଲାଣି। ୟାକୁ ଆଜି ବର୍ତ୍ତମାନ ମୁଁ ବଡ଼ ପଟ୍କୁ ସିଫ୍ଟ କରିଦେବି। ତାପରେ ମୁଁ ଏଇଟା ଲଗେଇଥିଲି ଗୋଲ୍ଡ ଡଷ୍ଟ କ୍ରୋଟନ୍। ତାର ତିନିଟା ଡାଳ ଲଗେଇଥିଲି। ତିନିଟା ଡାଳ ବହୁତ ବଢ଼ିଆ ଭାବରେ ହେଇଯାଇଛି। ୟାକୁ ଆଜି ମୁଁ ଗୋଟିଏ ଏଇଥିରୁ ବାହାର କରିକି ଅଲଗା ଜାଗାକୁ ସିଫ୍ଟ କରିବି। ଦେଖିବି କେମିତି ଚେର ହେଇଛି। ଇଏ ବହୁତ ବଢ଼ିଆ ହେଇଯାଇଥିବ ଭାବୁଛି। ଆଉ ତାପରେ ମୁଁ ଲଗେଇଥିଲି ଇଏ ଆଲାମଣ୍ଡା। ଆଲାମଣ୍ଡା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତ୍ର କଅଁଳିଛି। ଏ ବହୁତ ବଢ଼ିଆ ଭାବରେ କଅଁଳି ଯାଇଛି। ଇଏ ହେବ। ୟାକୁ କିନ୍ତୁ କିଛି ଡିଷ୍ଟର୍ବ କରିବିନି, ନଚେତ ଇଏ ଖରାପ ହେଇଯିବ। ୟାକୁ କିଛି ଦିନ ଏଇ ପଟ୍ରେ ରଖିବାକୁ ଦେବି। ବହୁତ ଭଲ ଭାବରେ ବଢ଼ିଗଲେ ତାପରେ ମୁଁ ୟାକୁ ଅଲଗା ଜାଗାକୁ ସିଫ୍ଟ କରିବି। ଏତିକି ସବୁ ମୁଁ ଏପ୍ରିଲ ମାସରେ ମୋର ଲଗେଇଥିଲି। ଯାହା ବି ଲଗେଇଥିଲି, ସବୁ ବହୁତ ବଢ଼ିଆ ଭାବରେ ମୋର ହେଇଯାଇଛି। ଆଉ ମୁଁ ତାକୁ ଆଜି ଯାହା କିଛି ଅଲଗା ଜାଗାକୁ ସିଫ୍ଟ କରିନେଉଛି। ମୁଁ ଏଇ କୋଲିୟସ୍ ବି ଲଗେଇଥିଲି। ଏଇ ପାଉଚ୍ ଗ୍ଲାସ୍ରେ ମୁଁ ସପ୍ତାହେ ତଳେ ଲଗେଇଥିଲି। ଦେଖନ୍ତୁ, ସପ୍ତାହେ ତଳେ ଇଏ ବହୁତ ଧୀରେ ଧୀରେ ପତ୍ର ବି କଅଁଳି ଆସୁଛି। ଇଏ ବି ବହୁତ ବଢ଼ିଆ ଭାବରେ ହେଇଯିବ। ଇଏ ମାତ୍ର ସପ୍ତାହେ ତଳେ ଲଗେଇଥିଲି। ଆଉ ୟାକୁ ଏବେ ତ ଡିଷ୍ଟର୍ବ କରିବିନି। ୟାକୁ ଆଉ ସପ୍ତାହେ 2 ସପ୍ତାହ ପରେ ମୁଁ ୟାକୁ ଅଲଗା ଜାଗାକୁ ସିଫ୍ଟ କରିବି। ଆମେ ଯଦି ଗାର୍ଡ଼େନିଂ କରୁଛେ, ଏଇଭଳିଆ ଭାବରେ ଡାଳ ଲଗେଇ ଚାଲିବା। ମୋର ଦୁଇଟା ମଦର ପ୍ଲାଣ୍ଟ ଅଛି, ସେଥିରୁ ମୁଁ ବର୍ତ୍ତମାନ ଏଇଠି ଦୁଇଟା ପ୍ଲାଣ୍ଟ ବାହାର କଲି। ତାପରେ ଏଇଥିରେ ବି ମୁଁ ଲଗେଇଛି। ଏଇଭଳିଆ ଭାବରେ ଆମେ ସବୁବେଳେ ଡାଳ ଲଗେଇ ହିଁ ଚାଲିବା।
କାରଣ କେତେବେଳେ କେଉଁ କାରଣରୁ ମଦର ପ୍ଲାଣ୍ଟ ଖରାପ ହେଇଯିବ ବା ମରିଯିବ, ଆମେ କହିପାରିବାନି। ଗଛ ଯେତେ କେୟାର କଲେ ବି ବେଳେବେଳେ ଗଛ ଏମିତି ମରିଯାଇଥାଏ। ଯଦି ଆମେ ଏମିତି ଡାଳ ଲଗେଇକରି ନୂଆ ନୂଆ ଗଛ ପ୍ରିପେୟାର କରିଦେଉଥିବା, ତାହେଲେ ଆମର ଆଉ କିଛି ଅସୁବିଧା ହେବନି, ନର୍ସରୀକୁ ଯିବାକୁ ପଡ଼ିବନି। ତାପରେ ଗଛଟେ ମରିଗଲେ ବହୁତ ଦୁଃଖ ଲାଗେ, ଆଉ ଆମ ପାଖରେ ନୂଆ ଗଛ ରହିଯାଇଥିବ, ତେଣୁକରି ଆଉ କିଛି ଅସୁବିଧା ବି ହେବନି। ମୁଁ ଆଜି ଏଇ ଅଟା ଜରିରେ ମୁଁ ଏଇ ଗେଣ୍ଡୁ ଗଛ ଲଗେଇଦେବି। ଏ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଡାଳ କାଟିକି ଲଗେଇଥିଲି, କେତେ ସୁନ୍ଦର ଭାବରେ ଏ ଚେର ହେଇଯାଇଛି। ଏକୁ ବର୍ତ୍ତମାନ ମୁଁ ଏଇ ଅଟା ଜରିରେ ଲଗେଇ ଦେଉଛି। ଖରାଦିନିଆ ଗେଣ୍ଡୁ ଗଛ, ଆଉ ଖରାଦିନେ ବହୁତ ବଢ଼ିଆ ଫୁଲ ଫୁଟିବ। ବର୍ତ୍ତମାନ ମୁଁ ଏଇ କୋଲିୟସ୍ ଗଛ ମୋର ବି ଲଗେଇଦେବି। କୋଲିୟସ୍ ଗଛ ସବୁ ମୁଁ ଏଇ ଛୋଟ ପଟ୍ରେ ଲଗେଇବି, ଏଇ ପଟ୍ରେ ଲଗେଇଦେବି। ଏ କୋଲିୟସ୍ ଗଛ ବି ବହୁତ ବଢ଼ିଆ ଭାବରେ ଚେର ହେଇକି ପୁରା ଚେର ବାଉଣ୍ଡ ହେଇଗଲାଣି, ବାହାରକୁ ବାହାରିଗଲାଣି। ବହୁତ ବଢ଼ିଆ ଭାବରେ ଚେର ହେଇଯାଇଛି କୋଲିୟସ୍ର। ଏ ମୋର ନୂଆ ଗଛ ସବୁ ପ୍ରିପେୟାର ହେଇଗଲା। ବର୍ତ୍ତମାନ କୋଲିୟସ୍ର ମୁଁ ଗୋଟିଏ ଗୋଟିଏ ଗଛ ଆଣିଥିଲି, ମୋର ବର୍ତ୍ତମାନ ତିନି ତିନିଟି ଗଛ ପ୍ରିପେୟାର ହେବାକୁ ଯାଉଛି। ଏ ଗୋଟିଏ ଗୋଟିଏ ହେଇଗଲାଣି, ଆଉ ଯାହା ଲଗେଇଛି ସେ ବି ହେଇଯିବ। ଆପଣ ଏଇଭଳିଆ ଭାବରେ ଗଛ ଲଗାନ୍ତୁ, ଡାଳ ଲଗାନ୍ତୁ, ଆଉ ପ୍ରତ୍ୟେକ ଗଛର ନୂଆ ନୂଆ ଗଛ ପ୍ରିପେୟାର କରିକି ରଖନ୍ତୁ। ଏଥିରେ ମୁଁ ଏଇ କୋଲିୟସ୍ ଗଛଟି ଲଗେଇଦେବି। ବହୁତ ବଢ଼ିଆ ଭାବରେ ଚେର ହେଇଯାଇଛି, ଦୁଇଟା ଯାକର ବହୁତ ବଢ଼ିଆ ଭାବରେ ଚେର ହେଇଯାଇଛି। ଆମେ ଯଦି ଗାର୍ଡ଼େନିଂ କରୁଛେ, ସବୁବେଳେ କିଛି ନା କିଛି ଏଭଳିଆ ଭାବରେ ଗଛ ଲଗେଇ ଚାଲିବା, ଡାଳ ହିଁ ଲଗେଇ ଚାଲିବା, ଆଉ ନୂଆ ନୂଆ ଗଛ ପ୍ରିପେୟାର କରି ଚାଲିବା। ବର୍ତ୍ତମାନ ଏଇ ଡାଇନ୍ଥସ୍ ଗଛ ଦୁଇଟା ବି ମୁଁ ଲଗେଇ ଦେଉଛି। ଏ ବି ବହୁତ ବଢ଼ିଆ ଭାବରେ ଚେର ହେଇଯାଇଛି। ମୁଁ ଏ ଗଛ ଲଗେଇବା ପାଇଁ ମାଟି ମିକ୍ସ କରିକି ମୁଁ ଏଥିରେ ଚଷୁ ଟିକେ ଆଉ ଗୋବର ଖତ ସବୁ ମିକ୍ସ କରିକି ରଖିଛି। କେବଳ ଗୋବର ଖତ ଦେଇଛି। ଆଉ ଗଛଟି ଯେଉଁଟାକି ନୂଆ ନୂଆ ଗଛ, ଏ ଗୋବର ଖତରେ ବହୁତ ଭଲ ଭାବରେ ବଢ଼ିବ। ମୁଁ ଆଉ କିଛି ବି ଦେଇନି, କେବଳ ଗୋବର ଖତ ହିଁ ଦେଇଛି। ବର୍ତ୍ତମାନ ଏଇ ପଟରେ ମୁଁ ଏଇ ଡାଇନ୍ଥସ୍ ଗଛଟି ଲଗେଇଦେବି।
ବର୍ତ୍ତମାନ ମୁଁ ଏଇ ଗୋଲ୍ଡ ଡଷ୍ଟ କ୍ରୋଟନ୍ ଏ ତିନିଟା ଗଛ ଡାଳ ଲଗେଇଥିଲି, ତିନିଟା ଗଛ ହେଇଛି। କେତେ କ'ଣ ସେ ଚେର ହେଇଛି। ମୁଁ ତାକୁ ଏଇଥିରେ ଗୋଟିଏ ଲଗେଇଦେବି। ମୁଁ ଏଥିରୁ ଗୋଟିଏ ଗଛ ବାହାର କରୁଛି। ଇଏ ଏତିକି ଚେର ହେଇଛି, ତଥାପି ଏ ବହୁତ ବଢ଼ିଆ ଭାବରେ ହେଇଯିବ ଗଛ। ମୁଁ ୟାକୁ ଏଇ ପଟରେ ଲଗେଇ ଦେଉଛି। ଆଉ ଯେତିକି ଯାହା ମୁଁ ଡାଳ କାଟିକି ଲଗେଇଥିଲି, ସବୁ ତ ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଥିଲା। ଆଉ ତାକୁ ମୁଁ ଆଜି ରିପୋର୍ଟିଂ ବି କରିନେଲି। ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଇଏ ମୋର ଡାଇନଥସ୍ ଗଛ ଆଉ ଇଏ କୋଲିୟସ୍ ସବୁ ଗୋଟିଏ ଗୋଟିଏ ମଦର ପ୍ଲାଣ୍ଟ ହିଁ ଥିଲେ। ଆଜି ମୁଁ ତା'ର ସବୁ ନୂଆ ନୂଆ ଗଛ ପ୍ରିପେୟାର କଲି। ଆଉ ଆଗକୁ ମଧ୍ୟ ଆହୁରି ମୁଁ ଏମିତି ନୂଆ ନୂଆ ଗଛ ବି ପ୍ରିପେୟାର କରିବି। ଆମେ ସମସ୍ତେ ଡାଳ ଲଗେଇ ପାରିବା, ମୁଁ ଲଗେଇ ପାରିବି, ଆପଣମାନେ ବି ଲଗେଇ ପାରିବେ। ଆମେ ସମସ୍ତେ ଏଇଭଳି ଭାବରେ ଡାଳ କାଟିକି ନୂଆ ଗଛ ପ୍ରିପେୟାର କରିପାରିବା। ଆପଣମାନେ ବି ଏମିତି ଲଗାନ୍ତୁ। ଆଉ ଯେତିକି ଯାହା ଏସବୁ ଗଛ ମୋର ରହିଲା, ତାକୁ ମୁଁ ଡିଷ୍ଟର୍ବ କରିବିନି। ତାକୁ ମାସେ 2 ମାସ ଏମିତି ଛାଡ଼ିବି, ପୁରା ଭଲ ଭାବରେ ଗଛ ହେବା ପର୍ଯ୍ୟନ୍ତ। ଭଲ ଭାବରେ ହେଇଗଲା ପରେ ତାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିବି। ଆଉ ଏଇ ଗେଣ୍ଡୁ ଗଛ ମୁଁ ତାକୁ ଏମିତି ଆଉ ଗୋଟେ ଅଟା ଜରିରେ ଲଗେଇଦେବି। ଆଉ ଏ ଅଟା ଜରି ମୁଁ ନେଇକି ମୋର ଯେଉଁପଟେ ଫଳ ପରିବା ଲାଗିଛି ସେଇପଟେ ରଖିବି, କାହିଁକିନା ଇଏ ଖରାଦିନିଆ ଗେଣ୍ଡୁ ଗଛ, ଇଏ ବହୁତ ଫୁଲ ଫୁଟିବ ଆଉ ବଟରଫ୍ଲାଏ ଆସିବେ, ଯାହାଫଳରେ କି ଫଳ ପରିବା ମୋର ବହୁତ ବଢ଼ିଆ ଭାବରେ ପଲିନେସନ୍ ହେବ। ଆଉ ଆସନ୍ତୁ ଏଇଭଳିଆ ଭାବରେ ଗଛ ଲଗାଇବା ଆଉ ଆମ ପରିବେଶ ସବୁଜ ସୁନ୍ଦର କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।